ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡ। ଏଥିରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ଆଜି ଭୋର 4:35ରେ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ହୋଇଛି ଗୁଳିକାଣ୍ଡ। ଚାରି ଜଣଙ୍କ ଏଥିରେ ମୃତ୍ୟୁ ହୋଇଛି। ଭୋର 4:35ରେ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆଲୋଚନାକୁ ସ୍ୱାଗତ। ପଞ୍ଜାବ ଭଟିଣ୍ଡାରେ ଏକ ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡ ହୋଇଛି ସକାଳେ ଭୋର 4:35ରେ। ଯଦି ଅସ୍ପଷ୍ଟ ରହିଛି ଗୁଳିକାଣ୍ଡର କାରଣ, କିନ୍ତୁ ଇଏ ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ସ୍ଥାନରେ ମିଲିଟାରୀ ଷ୍ଟେସନ ଏଭଳି ଭାବରେ ଗୁଳିକାଣ୍ଡ, ଚାରି ଜଣଙ୍କ ଜୀବନ ଯାଇଛି। କର୍ଣ୍ଣେଲ ବସ୍ତିଆ।
ଦେଖନ୍ତୁ, ଭଟିଣ୍ଡା ମିଲିଟାରୀ ଷ୍ଟେସନ ଭାରତୀୟ ସେନାର ସବୁଠାରୁ ବଡ ମିଲିଟାରୀ ଷ୍ଟେସନ। ସେଟା ବହୁତ ମାନେ highly secured, heavily guarded military station, କାରଣ ଏଟା ପୁରା ପାକିସ୍ତାନ ବର୍ଡରରେ, ପାକିସ୍ତାନ ଇଣ୍ଟରନ୍ୟାସନାଲ ବର୍ଡରରେ ଲାଗିକରି ଅଛି, ପଞ୍ଜାବ ଆଉ ପାକିସ୍ତାନ ବର୍ଡର ଏକଦମ। ତେଣୁ ଏଟା ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡ ଅଣ୍ଡରରେ ଆସୁଛି। ଏଥିରେ ଯେହେତୁ ଏତେ ହେଭିଲି ସିକ୍ୟୋର କ୍ୟାଣ୍ଟନମେଣ୍ଟ ୟା ମିଲିଟାରୀ ଷ୍ଟେସନ, ଏଥିରେ ବାହାରୁ ଟେରୋରିଷ୍ଟ ଆଟାକ୍ କିମ୍ବା ଯୋଉ ମିଲିଟାଣ୍ଟ, ଖାଲିସ୍ତାନ ମିଲିଟାଣ୍ଟଙ୍କ ଦ୍ୱାରା ଆକ୍ରମଣର କୌଣସି ସନ୍ଦେହ ନାହିଁ। ମାନେ ମୁଁ ମୋ ଅନୁମାନ ଅନୁଯାୟୀ ମୋଟେ ଆଦୌ ପସିବଲ ନୁହେଁ। ଆଉ ଯଦି ବି ହେଇଥାନ୍ତା, ସକାଳ 4:30ରୁ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ଏନକାଉଣ୍ଟର ହେଇସାରନ୍ତାଣି। ତେଣୁ ଯାହା ଯୋଉ ପ୍ରକାର ସିଚୁଏସନ ମୁଁ ଯାହା ଦେଖୁଛି, ଏଇଟା ନିଶ୍ଚିତ ଭାବରେ ତା ଭିତରେ କୌଣସି ସୈନିକ ଡିପ୍ରେସନରେ ଯାଇ ତାର ସାଙ୍ଗମାନଙ୍କ ଉପରେ ଗୁଳି ଚଲେଇଛି, ସିଭିୟର ଡିପ୍ରେସନ। କାରଣ ଯୋଉ ଟାଇମରେ ବି ହେଇଛି ଘଟଣାଟା, ସେ ନିଶ୍ଚିତ ଭାବରେ ସେମିତି କିଛି ଘରେ ଡିଷ୍ଟର୍ବାନ୍ସ ହେଇଥିବ, କଣ ହେଇଥିବ। ମୁଁ ଯାହା ଭାବୁଛି, ମୋର ଅନୁମାନ ଅନୁଯାୟୀ ଏହା ହେଇଥାଇପାରେ। ଏମିତି ବହୁତ ଘଟଣା ଆଗରୁ ଘଟିଛି ସେନାରେ। ଜଣେ ଜଣେ ସୈନିକ ଯୋଉମାନେ ସିଭିୟର ଡିପ୍ରେସନରେ ଯାଆନ୍ତି କେତେବେଳେ, ସେତେବେଳକୁ ଏଇ ଟାଇପର ଘଟଣା ଘଟିଥାଏ।
ତ ଆପଣ କହିବା କଥା କର୍ଣ୍ଣେଲ ବସ୍ତିଆ, ଯେହେତୁ ଭଟିଣ୍ଡା ମିଲିଟାରୀ ଷ୍ଟେସନ ଗୋଟେ ହାଇଲି ସିକ୍ୟୁର୍ଡ ମିଲିଟାରୀ ଷ୍ଟେସନ ଏବଂ ଏଠି କୌଣସି ବିଚ୍ଛିନ୍ନତାବାଦୀଙ୍କ କଥା କୁହନ୍ତୁ ବା ଆତଙ୍କବାଦୀ, ଏମାନଙ୍କ ଦ୍ୱାରା ଏଇ କାଣ୍ଡ ଘଟାଯିବା ଇଏ ଟିକେ ଅସମ୍ଭବ ଲାଗୁଛି।
ସମ୍ଭବ ନୁହେଁ, ସମ୍ଭବ ନୁହେଁ, ଆଦୌ ସମ୍ଭବ ନୁହେଁ। କାରଣ ଏତେବେଳକୁ ବହୁତ ସମୟ ହେଇସାରିଲାଣି, ୟା ଭିତରେ ଏନକାଉଣ୍ଟର ହେଇସାରନ୍ତାଣି, ମୁଁ ଯେମିତି କହିଲି। କାରଣ କ୍ୱିକ୍ ରିଆକ୍ସନ ସେଠି, ଯେହେତୁ ମୁଁ କହିଲି ହେଭିଲି ଗାର୍ଡେଡ ଏଟା, ତାର quick reaction team within second ସେମାନେ ଆକ୍ସନକୁ ଆସିଯିବେ। ଯଦି ସେମିତି ଘଟଣା ହେଇଥାନ୍ତା, ଏପର୍ଯ୍ୟନ୍ତ ଯଦି ଟେରୋରିଷ୍ଟ କିମ୍ବା ମିଲିଟାଣ୍ଟ ଥାନ୍ତେ, ଏବେ ଏପର୍ଯ୍ୟନ୍ତ ଏନକାଉଣ୍ଟର ହେଇକି ଶେଷ ହେଇସାରନ୍ତାଣି। ତେଣୁ ସେଥିରେ ମୋର କୌଣସି ସନ୍ଦେହ ନାହିଁ କି ଏଟା ଗୋଟେ ହେଇଥିବ ସେଇ ପ୍ରକାର ଘଟଣା। ଏଇଟା ନିଶ୍ଚିତ ଭାବରେ ଇଣ୍ଟରନାଲ। ଆଉ ଇଣ୍ଟରନାଲରେ ଏଇ ଟାଇପର ଘଟଣା ଆଗରୁ ବହୁତ ଥର ଘଟିଛି ସେନାରେ। ଜଣେ ଜଣେ ସୈନିକ ସେମାନେ ରନିଂ ଆମୋକ୍ କଣ୍ଡିସନକୁ ଯାଆନ୍ତି, ଯୋଉଥିରେ କି ସେମାନେ ଅନ୍ୟ ସୈନ୍ୟମାନଙ୍କୁ ଗୁଳି ମାରି ଚଳେଇ ଦିଅନ୍ତି, ଯେଉଁମାନେ ତାଙ୍କ ମେଣ୍ଟାଲ କଣ୍ଟ୍ରୋଲରେ ନଥାନ୍ତି ସେତେବେଳେ, ସେମାନେ ତାଙ୍କର କଣ୍ଟ୍ରୋଲରେ ମାଇଣ୍ଡ ନଥାଏ। ତେଣୁ ସେ ଘଟଣା ଘଟିଯାଏ। ହୁଏତ ସେ ଯିଏ ମାରିଛି ସେ ନିଜକୁ ମାରିଥାଇପାରେ ବି, ସେଥିରେ ସୁଇସାଇଡ କରିଥାଇପାରେ। ଯୋଉ ଚାରି ଜଣ ଭିତରୁ ଜଣେ ହେଇଥାଇପାରେ ତା ଭିତରୁ। ଏଟା ଟିକେ ଅପେକ୍ଷା କରିବା, ଆଉ ମାନେ ଅଳ୍ପ ସମୟରେ ଏହାର ଏକ୍ଜାକ୍ଟ ନ୍ୟୁଜ ଆସିଯିବ କଣ ହେଇଛି। କିନ୍ତୁ ଏତିକି ମୁଁ କହିପାରିବି, ଏଟା କୌଣସି ଟେରୋରିଷ୍ଟ ଆଟାକ୍ ହେଇନଥିବ। ଟେରୋରିଷ୍ଟ ଆଟାକ୍ ହେଇନଥିବ କି କୌଣସି ଆତଙ୍କବାଦୀ, ଖାଲିସ୍ତାନୀ ଆତଙ୍କବାଦୀ କି କଣ ଏ ପ୍ରକାର ଘଟଣା ଘଟି ନଥିବ।
ଆଜ୍ଞା, ବହୁତ ଧନ୍ୟବାଦ। କର୍ଣ୍ଣେଲ ବିକେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପଞ୍ଜାବ ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡ, ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ଭୋର 4:35ରେ ଏକ ଘଟଣା ଘଟିଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। ସର୍ଚ୍ଚ ଅପରେସନ ଜାରି ରହିଛି।